ହଉ, ଆସ। ଏ ନାଇଁ, ଏ ପିଲେ, କଣ ଇଏ? ଆରେ, କଣ ପଳେଇ ଆଇଲେଣି?
ଏ ଭାଇ, ଆସ ନା, ସାପ ଉପରକୁ ଯିବ ଭାଇ, ସାପଟା ଉପରକୁ ଯିବ। ଏଠି ଖାଲି ସଁ ବାଳୁଆ।
କଟକ ଜିଲ୍ଲା ବାଙ୍କୀର ଚର୍ଚ୍ଚିକା ପୀଠର ରେଣୁକା ଘାଟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଜଣେ ମହିଳା ନଦୀକୁ ଯାଉଥିବା ବେଳେ ବନ୍ୟା ଜଳରେ ଭାସି ଆସି ଏକ ବୃହତ ସାପ ନଦୀରୁ ନଦୀ ପଠା ଉପରକୁ ଆସୁଥିବାର ଦେଖି ମହିଳା ଜଣକ ଜୋରରେ ପାଟି କରିଥିଲେ। ତାପରେ ଗାଁ ଲୋକ ସେଠାରେ ପହଞ୍ଚି ସାପଟି ଖୋଜିଥିଲେ। ସାପ ନ ପାଇବାରୁ ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନ୍ର ସଂଯୋଜକ ଲଳିତ ମୋହନ ପଣ୍ଡାଙ୍କ ସହ ଯୋଗାଯୋଗ କରିଥିଲେ। ଖବର ପାଇ ଗତକାଲି ରାତିରେ ସ୍ନେକ୍ ହେଲ୍ପଲାଇନ୍ର ସଂଯୋଜକ ଲଳିତ ମୋହନ ପଣ୍ଡା ଓ ସଦସ୍ୟ ଦୁର୍ଗା ମାଧବ ମହାପାତ୍ର ସେଠାରେ ପହଞ୍ଚି ସାପଟି ଖୋଜିବା ପରେ ସାପଟି ଏକ ପଥର ଖୋଲ ଭିତରେ ଲୁଚି ରହିଥିଲା। ଏହାପରେ ବହୁ କଷ୍ଟରେ ପଥର କାଢ଼ି ସୁରକ୍ଷିତ ଭାବରେ ଏକ 6 ଫୁଟର ଅଜଗର ସାପକୁ ସେଠାରୁ ଉଦ୍ଧାର କରିଥିଲେ। ସାପଟିକୁ ଉଦ୍ଧାର କଲା ପରେ ଖୋର୍ଦ୍ଧା ବନଖଣ୍ଡ ଅନ୍ତର୍ଗତ ଶିଶୁଆ ସେକ୍ସନର ଫରେଷ୍ଟର ପ୍ରିୟଦର୍ଶିନୀ ସେଠୀ ଓ ସ୍କ୍ୱାଡ୍ ଅନିଲ ପ୍ରଧାନଙ୍କ ଉପସ୍ଥିତିରେ ଡମ୍ପଡ଼ା ଜଙ୍ଗଲରେ ଛାଡ଼ି ଦିଆଯାଇଛି।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।